କଳି ହବ ଟିକେ, ବଚନିକା ହବ ଉଭୟଙ୍କ ଭିତରେ। ତା କଳି କୁହାଯାଏନି, ବଚନିକା, ମଧୁର ବାଣୀ ସିଏ। ତାକୁ ଶୁଣିବେ ସମସ୍ତେ ଏଇ ପାଖରେ ଶୁଣିପାରିବେ। ମହାପ୍ରଭୁ ଆସିବେ, ତାପରେ ଗଲାବେଳେ ମା ଯିବେ, ସେଠି ରଥ ଭାଙ୍ଗିବେ ରଥ। କାଲି ମହାପ୍ରଭୁ କହିବେ ଯେ ଆସିଲାଣି ଠାକୁରାଣୀ, ତେଣୁ ରଥ ମୋଡ଼, ମୁଁ ଯିବି।
କିଏ ମାନସିକ ଭୋଗ କରନ୍ତି, କିଏ ନିଜ ବନ୍ଧୁବାନ୍ଧବଙ୍କ ସକ୍ଷାତରେ ଭୋଗ କରନ୍ତି। ବହୁତ ପ୍ରକାର ଏଠି ରୋଷେଇ ହୁଏ। ଅନ୍ନ, ଡାଲମା, ବେସର, ଆପଣଙ୍କର ଖଟା, ଛେନା ବହୁତ ପ୍ରକାର ଆଇଟମ୍ ଏଠି ରୋଷେଇ ହୁଏ। ଏବଂ ଆପଣ ଦେଖିବେ ଏଠି ଆମର ଅନେକ ପ୍ରକାର ଆଇଟମ୍ ବି ବର୍ତ୍ତମାନ ରୋଷେଇ ହେଇଛି ଏବଂ ଚାରିପାର୍ଶ୍ୱ ଦେଖିବେ ବହୁତ ଭକ୍ତ ଆସୁଛନ୍ତି। ପର୍ବ ହେଲା ଲିଙ୍ଗରାଜ ମହାପ୍ରଭୁଙ୍କର ପର୍ବ, ହେଲା ରୁକ୍ମଣୀ ଠାକୁରାଣୀଙ୍କର ପର୍ବ, ହେଲା ଦୋଳଗୋବିନ୍ଦଙ୍କର। ଅଶୋକାଷ୍ଟମୀ ରଥଯାତ୍ରାରେ, ଅଶୋକାଷ୍ଟମୀ ରଥଯାତ୍ରା, ରୁକ୍ମଣୀ ରଥଯାତ୍ରା, ଅଶୋକାଷ୍ଟମୀର ଅନ୍ୟ ନାମ ରୁକ୍ମଣୀ ରଥଯାତ୍ରା। ତାଙ୍କର ରୁକ୍ମଣୀ ଠାକୁରାଣୀ, ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ଏବଂ ଦୋଳଗୋବିନ୍ଦ ତିନି ଜଣଙ୍କର ଚଳନ୍ତି ପ୍ରତିମା ଅଶୋକାଷ୍ଟମୀ ତିଥିରେ ରଥରେ ବସି ରାମେଶ୍ୱର ପାଖକୁ ଆସନ୍ତି 5 ଦିନ ପାଇଁ। ଏଇ 5 ଦିନ ଆମର ଏଇ ପର୍ବରେ ବହୁତ ଲୋକ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ଶହ ଶହ ହଜାର ହଜାର ଲୋକ ଏଠାକୁ ଆସନ୍ତି। ରୋଷେଇ ବାସ ଭୋଗ ପ୍ରତ୍ୟେକ ଦିନ ଏଠି ହଜାର ହଜାର ଲୋକ ଖାଇବା ପାଇଁ ବ୍ୟବସ୍ଥା ହୁଏ। ସବୁ ଭକ୍ତମାନେ ନିଜର କିଏ ମାନସିକ ଭୋଗ କରନ୍ତି, କିଏ ନିଜ ବନ୍ଧୁବାନ୍ଧବଙ୍କ ସକ୍ଷାତରେ ଭୋଗ କରନ୍ତି। ବହୁତ ପ୍ରକାର ଏଠି ରୋଷେଇ ହୁଏ। ଅନ୍ନ, ଡାଲମା, ବେସର, ଆପଣଙ୍କର ଖଟା, ଛେନା ବହୁତ ପ୍ରକାର ଆଇଟମ୍ ଏଠି ରୋଷେଇ ହୁଏ। ଏବଂ ଆପଣ ଦେଖିବେ ଏଠି ଆମର ଅନେକ ପ୍ରକାର ଆଇଟମ୍ ବି ବର୍ତ୍ତମାନ ରୋଷେଇ ହେଇଛି ଏବଂ ଚାରିପାର୍ଶ୍ୱ ଦେଖିବେ ବହୁତ ଭକ୍ତ ଆସୁଛନ୍ତି ଏଠି। ଲୋକ ଭକ୍ତମାନଙ୍କୁ ବି ଏଇ ପରିବେଶଟା ଗୋଟେ ଏତେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ଖୁସି। ଏଠି ଭକ୍ତ ଓ ଭଗବାନଙ୍କର ମିଳନ। ଏଠି ସମସ୍ତେ ଖୁସିରେ ଆସନ୍ତି, ଠାକୁରଙ୍କ ଆଶୀର୍ବାଦ ନିଅନ୍ତି, ପ୍ରସାଦ ପାଆନ୍ତି ଏବଂ ଆନନ୍ଦରେ ଘରକୁ ଯାଆନ୍ତି।
ବର୍ତ୍ତମାନ ସନ୍ଧ୍ୟା ଦୀପ ସରିଲା ମହାପ୍ରଭୁଙ୍କ ପାଖରେ, ଠାକୁରାଣୀ ଆସିଲେ, ସନ୍ଧ୍ୟା ଦୀପ ବସିଲା ମାନେ ହେଲା ସେଠି ସେଇଟା ହେଲା ନା ଏଠି କ'ଣ ହେଲାଣି ସେଠି? ହଁ, ସେଠି ସାରିକି ମହାପ୍ରଭୁ ମା ଠାକୁରାଣୀ ବାହାରିଲେ, ପାର୍ବତୀ ଆସିଲେ। ବର୍ତ୍ତମାନ ଏଠି ମହାପ୍ରଭୁଙ୍କ ପାଖରେ ଅଛି ଟିକେ ସ୍ୱାମୀ ସ୍ତ୍ରୀ ଭିତରେ କଳହଟା ରହିବ, ମାନେ ସ୍ନେହର କଳି। ସ୍ୱାମୀ ସ୍ତ୍ରୀ ଭିତରେ ସ୍ନେହ ଶ୍ରଦ୍ଧା ଯୋଉଠି ଥାଏ, କଳି ନଥିଲେ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ରହେନି। ତେଣୁ ମା ପାର୍ବତୀ ଆସୁଛନ୍ତି ଏବେ, କଳି ହବ ଟିକେ, ବଚନିକା ହବ ଉଭୟଙ୍କ ଭିତରେ। ତା କଳି କୁହାଯାଏନି, ବଚନିକା, ମଧୁର ବାଣୀ ସିଏ। ତାକୁ ଶୁଣିବେ ସମସ୍ତେ ଏଇ ପାଖରେ ଶୁଣିପାରିବେ। ମହାପ୍ରଭୁ ଆସିବେ, ତାପରେ ଗଲାବେଳେ ମା ଯିବେ, ସେଠି ରଥ ଭାଙ୍ଗିବେ ରଥ। କାଲି ମହାପ୍ରଭୁ କହିବେ ଯେ ଆସିଲାଣି ଠାକୁରାଣୀ, ତେଣୁ ରଥ ମୋଡ଼, ମୁଁ ଯିବି। କାଲି ସିଂହାସନ ପୁଣି ଆଗକୁ ଯିବ, ଯେଉଁଟା ଆଗ ପଟେ ଏଇନେ ଅଛି ପଛପଟେ, ସେଇଟା ଆଗକୁ ପଳେଇ ଆସିବ, ପୁଣି ପଛକୁ ଆସିବ। ସେ ଆଗ ରଥ କାଲି ଦକ୍ଷିଣ ମୋଡ଼ ହେଲା, ପରଦିନ ବାହୁଡ଼ା ବିଜେ କରି ଯିବେ ମା ପାର୍ବତୀ। ଏଇ ପରମ୍ପରା ଇଏ ଆମେ ଏଇଟା ଚୁଇଁ ରେଡି ଆମର।
ତୁମେ ଜଣେ କୁନି ସେବକ, ତମେ ଆଜି ଯୋଉ ପରମ୍ପରା ଚାଲିଛି ତା ଉପରେ କଣ କହିବ?
ସିଏ ବି ସେଠି କହିଦେଲା ବା ଠାକୁରାଣୀ ସେଇଠି ଠିଆ ହେବି ବୋଲି।
ଠାକୁରାଣୀ ସହିତ ଠିଆ ହେବେ, ସମସ୍ତେ ହେଲେ ଦେଖିବେ କ'ଣ ହଉଛି ନୀତିକାନ୍ତି। ଏତିକି ମୁଁ କହ।
ଗୋଟେ ବଚନିକା ହବ।
ବଚନିକା।
ମା ଠାକୁରାଣୀ ଝଗଡ଼ା କରିବ ଠାକୁରଙ୍କ ପାଖରେ।
ତମେ କେତେ ଖୁସି ଅଛ?
ବହୁତ ବହୁତ ଖୁସି ଅଛି, କାରଣ ମା ଆସିବେ ଆମ ରାମେଶ୍ୱରଙ୍କ ମନ୍ଦିରକୁ, ସେବେ ମୁଁ ବହୁତ ଆଗ୍ରହ।
ତମେ ପ୍ରଭୁଙ୍କର ସେବା କିଛି କରୁଛ?
ନା।
କରିନ। ଆଗକୁ ସେବା ମହାପ୍ରଭୁଙ୍କର କରିବ?
ଆଜ୍ଞା।
ଏବେ ପାଠ ପଢୁଛ?
ଆଜ୍ଞା।
ତମେ ସେବକ ଘର ପୁଅ, ଆଉ ପ୍ରଭୁଙ୍କୁ ବେଲପତ୍ର ଫୁଲ ଲଗେଇ ଜାଣିଲଣି?
ନା, ମୁଁ ଆଗରୁ କରିବି।
ଆଗକୁ କରିବ?
ବଡ଼ ହେଲେ କରିବ ଆଉ।
ବଡ ହେଲେ କରିବ। ଆଜ୍ଞା, କଣ କହିବେ ଆପଣଙ୍କର ପରମ୍ପରା?
ପରମ୍ପରା ତ ଆମର ଚାଲିଛି, ଆଉ କ'ଣ କହିବା, ଆଉ ଚାଲିଛି ପରମ୍ପରା।
ଆପଣ ପୂର୍ବରୁ ପରମ୍ପରାରେ ରହିଛନ୍ତି, ମାନେ ପୂର୍ବରୁ ଚାଲିଥିଲା ଆପଣଙ୍କର। ବର୍ତ୍ତମାନଙ୍କର ଆପଣ ପିଲାମାନେ, ବର୍ତ୍ତମାନ ଆଜିର ପିଲା ପରମ୍ପରାରେ ରହିଛନ୍ତି?
ଆଜିର ପିଲା ରହିପାରିବେ, କାହିଁ ରହିବେନି? ଠାକୁରଙ୍କ ସେବା କରିବେନି ଆଉ କ'ଣ କରିବେ? ଆଉ ଯାହା ଯିଏ ବି ଆସିବ।
ଆପଣ କେତେ ଖୁସି ଅଛନ୍ତି ଏ ସେବା?
ଖୁସି ମାନେ ଠାକୁରଙ୍କ ସେବା କରୁଛୁ, ଖୁସି ରହିବୁନି ଆଉ କ'ଣ ଦୁଃଖ ରହିବୁ? ଦୁଃଖ ସୁଖ ସବୁ ଆଡ଼ଜଷ୍ଟ କରିବୁ ନା। ଠାକୁର ଅଛନ୍ତି ଲିଙ୍ଗରାଜ, ତାଙ୍କ ବାନା ତଳେ ଆମେ ଅଛୁ, ଆମର କିଛି ଅସୁବିଧା ନାହିଁ, ନାଇଁ କି?
ମହାପ୍ରଭୁଙ୍କର ବାନା ତଳେ ରହିଲେ ଆପଣଙ୍କୁ
କିଛି ଅସୁବିଧା ନାହିଁ। କିଛି ଅସୁବିଧା କ'ଣ ଆମେ ଜାଣିନୁ କିଛି।
ବହୁତ ଦୁଃଖ କଷ୍ଟ ହେଇଛି, କିନ୍ତୁ କିଛି ଜାଣିନି। ତମେ କିଏ? ଲିଙ୍ଗରାଜ ଆମର ନା ଆଉ ଜିନ୍ଦାବାଦ ନା ଆଉ, ଭଲ ନାହିଁ।